କମ୍ ଅଛି ବୋଧେ ମୋତେ ଲାଗୁଛି। ହଁ, ଯେଉଁ ଘରେ ଗୋଟେ ଯେମିତି ଗୋଟେ ଟଙ୍କାଟାର ଏପଟେ ହେଡ଼୍, ଗୋଟେ ଟେଲ୍, ଗୋଟେ ପଟେ ମୁଣ୍ଡ ଅଛି, ଗୋଟେ ପଟେ ପଛଟା ଅଛି। ଯଦି ଗୋଟେ ଘଷିକି କାନ୍ଥରେ ଗୋଟେ ପଟେ ମୁଣ୍ଡଟାକୁ ନଷ୍ଟ କରିଦେବେ, ଆର ପଟଟା ଚାଲି, ସେ ଟଙ୍କାଟା ଆଉ ଚାଲିବ? ଚାଲିବନି। ଠିକ୍ ସେଇଭଳି ଭାବରେ ଗୋଟେ ପରିବାର ଚାଲିବା ପାଇଁ ହେଲେ ଗୋଟେ ପୁରୁଷର ଯେତିକି ପ୍ରକାର ରିକ୍ୱାରମେଣ୍ଟ ଅଛି, ଜଣେ ମହିଳାର ସେତିକି ରିକ୍ୱାରମେଣ୍ଟ ଅଛି। ଗୋଟେ ମହିଳା ଦେଖନ୍ତୁ, ସେଇ ସ୍ତ୍ରୀ ଲୋକ ମହିଳା ପୁରୁଷଟାକୁ ଟର୍ଚର କରୁଥିବ। ଯଦି ତା ଘରେ ପୁରୁଷଟା ଗଲା, ଆତ୍ମହତ୍ୟା କରିଦେଲା କିମ୍ବା କୁଆଡ଼େ ଗୋଟେ ପଳେଇଲା, ସେ ସ୍ତ୍ରୀ ଲୋକ ସେଠି ଆଉ ରହୁଛି? ସେ ପାଗଳା ହେଇଯାଉଛି, ରହୁଛି ନା ନାହିଁ? ସେମିତି ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀଟିଏ ମନେକର ତା ସ୍ତ୍ରୀକି ଗୋଟେ ଗାଳି ଦେଉଛି, ଗୋଟେ କ'ଣ ଟର୍ଚର କରୁଛି, ସେ ମଦୁଆଟିଏ ହେଇଥାଉ ପଛେ, ଯଦି ସେ ଘରକୁ ଫେରିଲା ବେଳକୁ ତା ସ୍ତ୍ରୀଟି ତା ଘରେ ନାହିଁ, ସେ ବି ପାଗଳା ହେଇଯାଉଛି। ତେଣୁ ସମାଜରେ ତିଷ୍ଠି ରହିବା ପାଇଁ ହେଲେ ଜଣେ ନାରୀର ଯେତିକି ରିକ୍ୱାରମେଣ୍ଟ ଅଛି, ଜଣେ ମହିଳାର ମଧ୍ୟ ସେତିକି ରିକ୍ୱାରମେଣ୍ଟ ଅଛି। ମୁଁ କହିବା କଥା, ମହିଳାମାନଙ୍କ ପାଇଁ ଯଦି ସମସ୍ତ ଲର ବ୍ୟବସ୍ଥା ହେଇଛି, ପୁରୁଷଟିଏ ପାଇଁ କାହିଁକି ଲ ହେବନି? ଆଜି ଯେତେବେଳେ ଅଲଗା ଲୋକର ପଡ଼ିଶା ଘର ପୁଅଟା ମିଛ ଧର୍ଷଣ କେସ୍ରେ ଜେଲକୁ ଯାଉଛି, ଆପଣ ଖୁସି ହେଉଛନ୍ତି। ଯେତେବେଳେ ଆପଣଙ୍କର ଯେଉଁ ଭେଣ୍ଡା ପୁଅଟା ମିଛ ରେପ୍ କେସ୍ରେ ଜେଲକୁ ଯିବ? ଆରେ, ପ୍ରେମ କଲେ ଦୁଇ ଜଣ ଯାକ ସାଙ୍ଗ ହେଇକିରି ପ୍ରେମ କଲ, ସାଙ୍ଗ ହେଇକି ଲୁଚିକି ଘରୁ ପଳେଇଲେ, ପୁଅଟା ଗଲା ଜେଲକୁ, ଝିଅ ଆଇଲା ଘରକୁ। ଏଗୁଡ଼ା କି ପ୍ରକାର ଆଇନ? ଯଦି ସାଙ୍ଗ ହେଇକି ପ୍ରେମ କଲ, ସାଙ୍ଗ ହେଇକି ଯଦି ସାଙ୍ଗ ହେଇକି ଘରକୁ ଯାଅ, ନହେଲେ ସାଙ୍ଗ ହେଇକି ଦୁଇ ଜଣ ଯାକ ବନ୍ଧା ହେଇକି ଜେଲକୁ ଯାଅ। ପୁଅଟା ଯିବ ଜେଲକୁ, ଝିଅ ଆସିବ ଘରକୁ। କ'ଣ ଇଏ ହେଲା ସତୀ? ସିଏ ବିଚରା ଚୋର। ତେଣୁ କଥା ହେଉଛି କ'ଣ, ପୁଅ ଏବଂ ଝିଅମାନଙ୍କ ଭିତରେ ଆଇନର ସମାନତା ଆସିବା ଦରକାର। ଖାଲି କନଷ୍ଟିଟ୍ୟୁସନ ବୋଲି ପବିତ୍ର ଗ୍ରନ୍ଥ, ତାକୁ ମଧ୍ୟ ମାନୁନାହାନ୍ତି। ଯେଉଁଥିପାଇଁ ମୋର ଏ ଲଢ଼େଇ, ମୋର ଅଲଗା କୌଣସି ଲଢ଼େଇ ପାଇଁ ନାହିଁ। ମୁଁ କହୁଛି, ମହିଳାମାନଙ୍କ ପରି ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ମହିଳାମାନଙ୍କ ପରି ପୁରୁଷମାନଙ୍କର ଫିଲିଙ୍ଗସ୍ ଅଛି। ଆଉ କେବଳ ଡିଫରେନ୍ସ ଏଇଆ ଯେ ମହିଳାମାନେ କ'ଣ କରନ୍ତି, ଯେଉଁଠି ତାଙ୍କୁ କଷ୍ଟ ହୁଏ, ହଠାତ୍ କାନ୍ଦିକି ଆଖିରୁ ଲୁହ ବୋହି ପକାନ୍ତି। ପୁରୁଷ ଗୁଡ଼ାକ କ'ଣ କରନ୍ତି, ସେ ବାରିଆଡ଼େ ଯାଇକି ଲୁଚିକି ସେ ବାଉଁଶ ଗଛ ମୂଳେ ଏମିତି ଲୁଚେଇ ଲୁଚେଇ କାନ୍ଦନ୍ତି, କାହାକୁ ଦେଖେଇ ପାରନ୍ତି। ଏଇଟା this is the difference between male and women.